ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ସାଇବର ଠକକୁ ଗିରଫ କଲା ଝାରସୁଗୁଡା ପୋଲିସ। ଝାରସୁଗୁଡା ପୋଲିସକୁ ବଡ଼ ସଫଳତା। ଏକ ଅନ୍ତଃଜିଲ୍ଲା ସାଇବର ଠକକୁ ଝାରସୁଗୁଡା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ନୟାଗଡ଼ ଅଞ୍ଚଳର ସୁନୀଲ ରାଉତରାୟ ଓରଫ କାର୍ତ୍ତିକ। ପୁଲିସ କାର୍ତ୍ତିକକୁ ଗିରଫ କରିବା ସହ ତା'ଠାରୁ 28ଟି ମୋବାଇଲ ସିମ୍ କାର୍ଡ, 11ଟି ମୋବାଇଲ ଫୋନ, 14ଟି ଏଟିଏମ୍ କାର୍ଡ, 15ଟି ବିଭିନ୍ନ ବ୍ୟାଙ୍କର ଚେକବୁକ୍, 3ଟି ପାସବୁକ୍ ଜବତ କରିଥିବା ଝାରସୁଗୁଡା ଏସ୍ପି ବିକାଶ ଚନ୍ଦ୍ର ଦାସ ସୂଚନା ଦେଇଛନ୍ତି। ଅଭିଯୁକ୍ତ ସୁନୀଲ ରାଜ୍ୟର ବିଭିନ୍ନ ସ୍ଥାନରେ ନିରୀହ ଲୋକଙ୍କଠାରୁ ଠକେଇ କରୁଥିଲା। ତେବେ ସେ ଗତ ମେ ମାସରେ ଝାରସୁଗୁଡାର ଜଣେ ହୋମିଓପାଥି ଡାକ୍ତର ଦେଶଲୋକ ଶର୍ମାଙ୍କଠାରୁ 10,000 ଟଙ୍କା ଠକେଇ କରିଥିଲା। ଅଭିଯୁକ୍ତ ସୁନୀଲ ଇଣ୍ଟରନେଟ୍ ସର୍ଚ୍ଚ କରି ଡାକ୍ତର ଦେଶଲୋକ ଶର୍ମା ଫୋନ ନମ୍ବର ସଂଗ୍ରହ କରିବା ପରେ ତାଙ୍କର ଏକ ସାଙ୍ଗର ପରିଚୟ ଦେଇ 10,000 ଟଙ୍କା ଗୁଗଲ ପେ'ରେ ମାଗିବା ସହ ଫେରସ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଡାକ୍ତର ଶର୍ମା ସୁନୀଲ କଥାରେ ରାଜି ହୋଇ ଟଙ୍କା ପଠାଇବା ପରେ ସୁନୀଲ ତା'ର ଫୋନ ସୁଇଚ୍ ଅଫ୍ କରିଦେଇଥିଲା। ଏନେଇ ଠକେଇ ଶିକାର ହୋଇଥିବା ଦେଶଲୋକ ଶର୍ମା ଝାରସୁଗୁଡା ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୁଲିସ ତଦନ୍ତ କରି ସୁନୀଲକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅଧିକ ତଦନ୍ତ ପାଇଁ ପୁଲିସ ପକ୍ଷରୁ ସୁନୀଲର ରିମାଣ୍ଡ ଆବେଦନ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ତେବେ ସୁନୀଲ ବିରୋଧରେ ଝାରସୁଗୁଡା ତଥା ବିଭିନ୍ନ ଜିଲ୍ଲାରେ 11ଟି ଥାନାରେ ଠକେଇର ମାମଲା ରହିଥିବା ପୁଲିସ ପ୍ରକାଶ କରିଛି। ଅନ୍ୟପଟେ ଲକଡାଉନ ଯୋଗୁଁ କାମଧନ୍ଦା ନପାଇ ସାଇବର ଠକେଇର ପନ୍ଥା ଆପଣେଇଥିବା ଅଭିଯୁକ୍ତ ସୁନୀଲ ପ୍ରକାଶ କରିଛି। ଜନମୁଖ ଅନଲାଇନ ପାଇଁ ଝାରସୁଗୁଡାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ପଢୁଛି କ୍ରିଷ୍ଣା ପାଣିଗ୍ରାହୀ। ନମସ୍କାର।